କୁମାର ପୂର୍ଣ୍ଣିମା ଆସିଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର ଗାଁ ହୋଇଉଠେ ଚଳଚଞ୍ଚଳ। 7 ଦିନ ପୂର୍ବରୁ ପ୍ରତ୍ୟେକ ନିଜ ନିଜ ଚଉରା ମୂଳେ ତିଆରି କରିଥାନ୍ତି କଇଁ ଫୁଲର କୋଠି। ଆଉ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ରାତିରେ କୁମାରୀମାନେ ଗାଁର ଅଗଣାରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି। କୌଣସି ରଙ୍ଗ କିମ୍ବା କାଳିରେ ନୁହେଁ, କେବଳ କଇଁ ଫୁଲରେ ତିଆରି କରିଥାନ୍ତି ଏହି କୋଠି, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବର୍ଷ ବର୍ଷ ଧରି ଏହି କୋଠି ପୂଜା ପରମ୍ପରା ଚାଲିଆସୁଛି ଏହି ଗାଁରେ। ଏଭଳି କୋଠି ପୂଜା କଲେ କଇଁ ଫୁଲ ଓ ଚନ୍ଦ୍ରଙ୍କ ମଧ୍ୟରେ ଥିବା ପ୍ରେମ ଓ ଭଲ ପାଇବା ଭଳି ବିବାହ ପରେ ନିଜ ପତି ପରମେଶ୍ୱରଙ୍କ ସହ ସେମିତି ଭଲ ସମ୍ପର୍କ ରହିବ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ବେଶ୍ ଆଡ଼ମ୍ବର ସହକାରେ ଗାଁର କୁମାରୀମାନେ ପାଳନ କରିଛନ୍ତି ଏହି କୋଠି ପୂଜା ପରମ୍ପରା।
ଆମେ ଜାଣିଛୁ 12 ମାସରେ 13 ପର୍ବ। 13 ପର୍ବ ଭିତରୁ କୁମାର ପୂର୍ଣ୍ଣିମା ପର୍ବଟା ଅନ୍ୟତମ। କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ ଏ ବଡ଼ କୋଠି ବା କୋଠି ଉତ୍ସବ ନାଁରେ ଆମେ ଏଇଟା ପରିଚିତ କରିଥାଉ। କୋଠି ଉତ୍ସବ ହେଉଛି ଆମ ଝିଅମାନଙ୍କର। ବଡ଼ କୋଠିଟା ହେଉଛି କୁମାର ପୂର୍ଣ୍ଣିମାର ଠିକ୍ ପରଦିନ ହୋଇଥାଏ। ଆମେ ଚଉରା ମୂଳେ ଛୋଟ ଛୋଟ କୋଠି କାଟିଥାଉ କୁମାର ପୂର୍ଣ୍ଣିମାର ଠିକ୍ 7 ଦିନ ପୂର୍ବରୁ, ଆଉ ବଡ଼ କୋଠିଟା ବଡ଼ କୋଠି ପୂର୍ବ ଦିନ ହୋଇଥାଏ।
ଆଉ କୁମାର ପୂର୍ଣ୍ଣିମା ଅବସରରେ ସବୁ ବର୍ଷ ଏଠି କୋଠି ପାଳନ ହୁଏ। ଦୁର୍ଗାଷ୍ଟମୀ ଠାରୁ କୋଠି ପାଳନ ଷ୍ଟାର୍ଟ ହୁଏ। ଦୁର୍ଗାଷ୍ଟମୀରେ ସବୁ ଚଉରାରେ ଛୋଟ ଛୋଟ କୋଠି ହୁଏ। ଲାଷ୍ଟକୁ କୁମାର ପୂର୍ଣ୍ଣିମା ପୂର୍ବ ରାତିରେ ବଡ଼ କୋଠି ହୁଏ। ସେଦିନ ସକାଳୁ ଆମେ ସଫାସଫି କରୁ ଦାଣ୍ଡ, ତାପରେ ଚକରେ ରଫ୍ କରିକି କାଟୁ, ତାପରେ ଫୁଲରେ ସଜାଉ। ତାକୁ ଟିକେ ଅଧିକ ଡେକୋରେଟ୍ କରିବା ପାଇଁ ଅଲଗା ପ୍ରକାର ଫୁଲ, ଗେଣ୍ଡୁ ଫୁଲ, ମୁର୍ଜ, ଜିଙ୍କ ଏସବୁ ବ୍ୟବହାର କରୁ।
ପ୍ରାୟ 150ରୁ ଅଧିକ ବର୍ଷ ହେବ କୋଠି ପୂଜା ପରମ୍ପରା ଚାଲିଆସୁଛି ଏହି ଗାଁରେ। ସଦାନନ୍ଦପୁର ଗାଁରେ ଚାଲି ଆସୁଥିବା ଏହି କୋଠି ପୂଜା ପରମ୍ପରାକୁ ସ୍ୱର୍ଗତ ସପନେଶ୍ୱର ମହାନ୍ତି ଆରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଚିତ୍ରକାବ୍ୟ ବନ୍ଧୋଦୟରେ ଅଙ୍କାଯାଇଥିବା ଏହି କୋଠିକୁ ସେ ଗାଁର ଅଗଣାରେ ଆଙ୍କିଥିଲେ। ଧୀରେ ଧୀରେ ଏହି କୋଠି ପରମ୍ପରା ଅନ୍ୟ ଗାଁକୁ ବ୍ୟାପୁଥିବା ଲକ୍ଷ୍ୟ କରାଯାଉଛି। ଏହି କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥାନ୍ତି। ପରେ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ଭୋଗ କରିବା ସହିତ ରାତି ତମାମ ଗୀତ ଗାଇଥାନ୍ତି, ଯାହାକୁ ଦେଖିବା ପାଇଁ ଆଖପାଖ ଗାଁରୁ ଛୁଟି ଆସିଥାନ୍ତି ଶହ ଶହ ଦର୍ଶକ। ଆଉ ସଦାନନ୍ଦପୁର ଗାଁ ହୋଇଯାଏ ଉତ୍ସବ ମୁଖର। ବିଳମ୍ବିତ ରାତିରେ ଗାଁର ଯୁବକମାନେ ପାଳଭୂତ ବେଶରେ ଆସି କୁମାରୀମାନଙ୍କୁ ଡରାଇବା ଏହି କୋଠି ପୂଜାର ଅନ୍ୟତମ ଆକର୍ଷଣ।
ଆମେ ଏ ପାଖ ଗାଁରୁ ଆସିଛୁ କୋଠି ଦେଖୁ, କେବେ ଆସିନି। ମୋର ବର୍ଷେ ହେଲା ବାହାଘର ଏ ଗାଁରେ, ଦେଖି ଆସୁଛୁ। ବହୁତ ସୁନ୍ଦର, ବହୁତ ଲାଗୁଛି। ଫାଷ୍ଟ ଏବେ ଦୁଇଟା ଦେଖିକି ଆସିଲୁ, ଏଇଟା ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି। ଏବେ ତ ଆସିକି ପହଞ୍ଚିଲୁ, ବେଶୀ କିଛି ଦେଖିନାହୁଁ, ଦୁଇଟା କୋଠି ଦେଖିକି ଆସିଲୁ। ଏଇଟା 150 ବର୍ଷ ପୁରିଲା ଶୁଣିକି ଆସିଲୁ ଏବେ।
ଏହା ହେଉଛି ଆମ ସଦାନନ୍ଦପୁର ଗ୍ରାମରେ ଗୋଟେ ପୁରାତନ ପ୍ରଥା, ଯାହାକି ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମାର 7 ଦିନ ପୂର୍ବରୁ ଆମେ ଏଇ ଚଉରା ପାଖରେ ଛୋଟ ଛୋଟ କୋଠି କରି ମୁଢ଼ି ଭୋଗ କରିଥାଉ। ଆଉ ଯେଉଁଦିନ ସପ୍ତମ ଦିନ ହୋଇଥାଏ, ଆମେ ସେଇଦିନ ବଡ଼ କୋଠି କରୁ। ଆଉ ଏହାର ମୁଖ୍ୟ ଆକର୍ଷଣ ହେଉଛନ୍ତି କୁଟା ପଣ୍ଡୁଆ, ଯାହାକୁ ପାଳଭୂତ କହୁ। ଆଉ ଏଇ ଯେଉଁ କୋଠି କରୁ, ବିଶେଷତଃ ଭାବେ ଆମେ କଇଁ ଫୁଲ ବ୍ୟବହାର କରୁ, ଯାହାକି ଆମ ଭାଇମାନେ ସଂଗ୍ରହ କରି ବିଭିନ୍ନ ପୋଖରୀରୁ ଆମକୁ ଆଣି ଯୋଗାଇଥାନ୍ତି।
ତା ପଛରେ ଯଦିଓ ଇଏ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱର ଅନୁଷ୍ଠାନ, ଏହା ଭିତରେ ଏକ କିମ୍ବଦନ୍ତୀ ରହିଛି। ସ୍ୱର୍ଗତ କଳ୍ପତରୁ ମହାନ୍ତି ଯେତେବେଳେ କଲିକତାରେ ଥିଲେ, ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଚିତ୍ରକଳା କାବ୍ୟ ବହି ଆଣିଥିଲେ। ସେ ବହିକୁ ଅନୁକରଣ କରି ବା ଅନୁସରଣ କରି ନାଗଫାସ, ନାଗବନ୍ଧନ, ଅଷ୍ଟକୁଳା ନାଗ ଏବଂ ବିଭିନ୍ନ ଦେବଦେବୀଙ୍କର ମୂର୍ତ୍ତି କଇଁ ଫୁଲ ମାଧ୍ୟମରେ ଅଙ୍କନ କରାଯାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ଫୁଲ ଥିଲାବେଳେ କାହିଁକି କଇଁ ଫୁଲକୁ ଆଦର କରାଯାଇଛି? କାରଣ ସେତେବେଳେ ବିଜୁଳି ଆଲୋକ ନଥିଲା, ସୂର୍ଯ୍ୟ ବା ଚନ୍ଦ୍ରର ଆଲୋକରେ ଆଲୋକିତ ହେଉଥିଲା ଧରାପୃଷ୍ଠ। ତେଣୁ କଇଁ ଫୁଲ ଦେହରେ ଚନ୍ଦ୍ରର ଆଲୋକ ପଡ଼ିଲେ ସେ ଅତ୍ୟନ୍ତ ଚିତ୍ତାକର୍ଷକ ଦେଖାହେଉଥିଲା।
ତେବେ ସହରୀ ସଭ୍ୟତା ମଧ୍ୟରେ ସବୁକିଛି ହଜିଯାଉଥିବା ବେଳେ କୁମାର ପୂର୍ଣ୍ଣିମା ଅବସରରେ ସଦାନନ୍ଦପୁର ଗାଁର କୁମାରୀମାନେ ବର୍ଷ ବର୍ଷର ପରମ୍ପରାକୁ ବଜାୟ ରଖିବା ବେଶ୍ ପ୍ରଶଂସନୀୟ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।